ପବିତ୍ର ଶ୍ରାବଣ ମାସର ଶେଷ ଦିନରେ ଜୁନାଗଡ଼ ବ୍ଲକର ଭାଇଁରୀଗୁଡ଼ା ଗାଁରେ ହର-ହର ମହାଦେବ ଧ୍ୱନି ପ୍ରକମ୍ପିତ ହୋଇଛି। ଗାଁର ସ୍ଥାନୀୟ ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ ପାହାନ୍ତା ପହରୁ ଗାଁ ଓ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏହି ସମୟରେ ଭକ୍ତିର ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅନେକ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ରାସ୍ତାରେ ଦଣ୍ଡବୁଡ଼ି ପ୍ରଣାମ କରି ମନ୍ଦିରକୁ ଯାଇଥିଲେ। ବୋଲବମ୍ ଜୟକାରରେ ସମ୍ପୂର୍ଣ୍ଣ ଗାଁର ପରିବେଶ ଶିବମୟ ହୋଇ ଉଠିଥିଲା। ପୂଜା ଅର୍ଚ୍ଚନା ଓ ବିଶେଷ ଆରତୀ ସହିତ ଶ୍ରାବଣ ମାସର ସମାପନ ହୋଇଛି। ଜୁନାଗଡ଼ରୁ ଲକ୍ଷ୍ମଣ ବାଣୁଆଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.